ଏଠି ଜଣେ ଭଉଣୀ ଅଛନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ସେ କହିବେ। ତ କ'ଣ ହେଇଛି?
ଆମେ ଏ ଛୁଆର ନୂଆ ଭତ୍ତା ଆସିଛି। ଆମେ କ'ଣ ଏଇ ଛୁଆକୁ କାଖିକି, ହଁ, ହ୍ୟାଣ୍ଡିକ୍ୟାପ୍, ଆମେ କ'ଣ ଏ ଛୁଆକୁ କାଖିକି ସେତେ ଦୂରିଆ ଯାଇପାରିବା?
ତ ଆପଣ କ'ଣ ଚାହୁଁଛନ୍ତି କି?
ଆମେ ଚାହୁଁଛେ ଏଇଠି ଆମର ଅଳ୍ପ ବାଟ ହଉଛି, ଆମେ ଏଇଠି ପାଇବା ଯୋଗ୍ୟତା।
ଆଜ୍ଞା। ତ ଏ ଯେଉଁ ପିଲା କେତେ ଏଇ ମାସ ନୂଆ ଭତ୍ତା ହେଇଛି?
ନୂଆ।
ହଉ, ଠିକ। ଆପଣ ଚାହୁଁଛନ୍ତି କି ସେଠୁ ପଞ୍ଚାୟତ ଅଫିସ ନଇକି ଏଇଠି ହଉ?
ଏଇଠି ହଉ।
କି ଆପଣଙ୍କ ସୁବିଧା ହବ, ଯୋଉ ଗାଁ ପାଖରେ ହବ, ଆପଣ ଆସିକି ଏଇଠି ଭତ୍ତା ନେଇପାରିବେ କି ଟାଇମ୍ ବି ଦେଇପାରିବେ।
ହଁ।
ଆଜ୍ଞା। ତ ଇଏ
ବାସ୍, ଆମେ ବଇସା ଯାହା କହିଲେ ବସେୟା।
ବାପ।
ଆଜ୍ଞା।
ବୁଢା ବୁଢୀ ମାନେ ଯାଇପାରୁନାହାନ୍ତି ସେଟା ଦୂରିଆ। ଯେମିତି ବାପ ଦୟା କରିକି ଏଇଠି ରଖିବ।
ତ ଆପଣ କଣ ଯେ ଏଇଠି ହଉ ପଞ୍ଚାୟତ?
ଆମେ ଯାଇ ହଁ।
ହଉ, ଠିକ ଅଛି। ତ ଆପଣ
କହୁଛି ଦେଖ।
ଆପଣ ଚାହୁଁଛନ୍ତି ଯେ କରୁଆରୁ ପଞ୍ଚାୟତ ଅଫିସ ଉଠି ଆସିକି ମାଣିପୁରରେ ହଉ ବୋଲି, ଆପଣଙ୍କ ସୁବିଧା ହବ କି ଆପଣ ଏଇଠି ପାଖରୁ ଆସି ଭତ୍ତା ନେଇପାରିବେ?
ପାରିବା।
ଆଜ୍ଞା।
ବାପ ସେତିକି ଅନୁରୋଧ କରୁଛି ତାଙ୍କୁ।
ଆମେ ସରକାରକୁ ଦରଖାସ୍ତ କରୁଛୁ କି ଆପଣ ଯଦି ଆମ ଯେଉଁ ଆପଣ ତ ବସିଛନ୍ତି ଆମ ସେବା ପାଇଁ, ପବ୍ଲିକର ସେବା ପାଇଁ, ଯଦି ଆପଣ ଚାହୁଁଛନ୍ତି କି ଆମର ଭଲ ହଉ ବୋଲି, ଆମ ଗାଁ ଉନ୍ନତି କରୁ ବୋଲି, ତ ଆପଣ ଏଠି ଆସି ଦେଖନ୍ତୁ। ଆଉ ଯେଉଁ ମା ଭଉଣୀ ମାଉସୀ ମାନେ ଅଛନ୍ତି, ଏମାନେ ବହୁତ ଦୂର ରାସ୍ତାରୁ ଆସିଛନ୍ତି କି ଆପଣ ଭତ୍ତା ନେଇ ପାରୁନାହାନ୍ତି, ତ ଆପଣ ଏଠି ଆସି ଦେଖନ୍ତୁ କି ଆମେ ଆହୁରି ଲୋକଙ୍କୁ ପଚାରି ବୁଝିବୁ କି।